ଲାର୍ସନ ଆଣ୍ଡ ଟୁବ୍ରୋ ବା ଏଲ୍ଏନ୍ଟି ଅଧ୍ୟକ୍ଷ ଏସ୍ ଏନ୍ ସୁବ୍ରମଣ୍ୟମଙ୍କ ଏକ ବୟାନ ସୋସିଆଲ ମିଡିଆରେ ଶିରୋନାମା ପାଲଟିଛି। ପ୍ରତିଯୋଗିତାମୂଳକ ମନୋଭାବ ରଖିବାକୁ କର୍ମଚାରୀମାନଙ୍କୁ ସପ୍ତାହରେ 90 ଘଣ୍ଟା କାମ କରିବାକୁ ପରାମର୍ଶ ଦେଇଛନ୍ତି ସେ। ଏପରିକି ରବିବାର ମଧ୍ୟ କାମ କରିବାକୁ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଅନେକ ତାଙ୍କୁ ସମାଲୋଚନା କରିଛନ୍ତି। ଏଲ୍ଏନ୍ଟି ଅଧ୍ୟକ୍ଷ ଏସ୍ ଏନ୍ ସୁବ୍ରମଣ୍ୟମଙ୍କ ବୟାନ, ରବିବାର ମଧ୍ୟ କାମ କରିବାକୁ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ସେ, ଯାହାକୁ ନେଇ ଏବେ ବିବାଦ ବଢ଼ିଛି। ସପ୍ତାହରେ 90 ଘଣ୍ଟା କାମ କରିବାକୁ ସେ ସମର୍ଥନ କରିଛନ୍ତି। ସୁବ୍ରମଣ୍ୟମଙ୍କ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୁବ୍ରମଣ୍ୟମଙ୍କ ବୟାନକୁ ନେଇ ସୋସିଆଲ ମିଡିଆରେ ବଡ଼ ବିତର୍କ ବି ଦେଖିବାକୁ ମିଳୁଛି। 90 ଘଣ୍ଟା କାମ ପରାମର୍ଶକୁ ଅନେକ କର୍ମଚାରୀ ଏବଂ ସିଇଓଙ୍କର ବିରୋଧ ଦେଖିବାକୁ ମିଳିଛି। ଏମିତିକି ବଲିଉଡ ଅଭିନେତ୍ରୀ ଦୀପିକା ପାଡୁକୋନ ମଧ୍ୟ ସମାଲୋଚନା କରିଛନ୍ତି। ପୂର୍ବରୁ ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ସମାନ କଥା କହିଥିଲେ। ଭାରତୀୟ ଯୁବବର୍ଗଙ୍କୁ ସପ୍ତାହରେ 70 ଘଣ୍ଟା କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
I regret I'm not able to make you work on Sundays, to be honest. If I can make you work on Sundays, I'll be more happier because I work on Sundays also. What do you do sitting at home? How long can you stare at your wives? How long can the wife stare at your husband? Come on, get to the office and start working.